ନମ୍ବର 1, ପଠିତ ଗଳ୍ପରେ ବନାରସର ବର୍ଣ୍ଣନା କିପରି ରହିଛି ଉଲ୍ଲେଖ କର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପଠିତ ଗଳ୍ପରେ ବନାରସର ବର୍ଣ୍ଣନା କିପରି ରହିଛି ଉଲ୍ଲେଖ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟରେ ଯେଉଁ କେତେଜଣ ଗାଳ୍ପିକ ଗଳ୍ପକୁ ସମ୍ଭ୍ରାନ୍ତ ଶ୍ରେଣୀର ଭାଷାରେ ସଜ୍ଜିତ କରିଛନ୍ତି, ସେମାନଙ୍କ ମଧ୍ୟରେ କଥାକାର ଅଖିଳମୋହନ ପଟ୍ଟନାୟକ ଅନ୍ୟତମ। ଗାଳ୍ପିକ ପରିବେଶ ଓ ପ୍ରାକୃତିକ ଦୃଶ୍ୟକୁ ଅସାଧାରଣ ଦୃଷ୍ଟିରେ ଲକ୍ଷ୍ୟ କରିଛନ୍ତି ଏବଂ ତାହାକୁ ଗଳ୍ପର ପ୍ରଥମ ପର୍ଯ୍ୟାୟରେ ପରିପ୍ରକାଶ କରିଛନ୍ତି। ସେଭଳି ବନାରସର ବର୍ଣ୍ଣନା ପାଠ କଲେ ପାଠକ ମନରେ କାବ୍ୟିକ ରସତୃଷ୍ଣା ପ୍ରଶମିତ ହୋଇଯାଏ। ଗଳ୍ପନାୟକ ଅଶୋକ ଖ୍ରୀଷ୍ଟମାସ ଛୁଟିରେ ବୁଲି ଯାଇଥିଲେ ବନାରସ। ବନାରସ ତାଙ୍କର ପରିଚିତ ସ୍ଥାନ। ସେ ବନାରସରେ ନିଜର ଶୈଶବ ଓ କୈଶୋର ସମୟ ଅତିବାହିତ କରିଥିଲେ। ମାତ୍ର ବନାରସକୁ ଅଭିଜ୍ଞ ଦୃଷ୍ଟିରେ ସେ ଲକ୍ଷ୍ୟ କରିଛନ୍ତି। ବନାରସ ଲୋକମାନଙ୍କର ଅସମ୍ଭବ ଭିଡ଼। କାରଣ ଏହି ସ୍ଥାନକୁ ଭାରତର ବିଭିନ୍ନ ସ୍ଥାନର ଲୋକ କାଶୀ ବିଶ୍ୱନାଥ ଦର୍ଶନ କରିବାକୁ ଯାଇଥାନ୍ତି। ସେମାନଙ୍କ ମନରେ ରହିଥାଏ ପୁଣ୍ୟ ଅର୍ଜନ କରିବାର ମାନସିକତା। ସେଠାରେ ଲୋକ ଧାଡ଼ି ଧାଡ଼ି ହୋଇ ବିଭିନ୍ନ ବାଟରେ ଆସି ମନ୍ଦିର ପାଖରେ ଏକାଠି ହୋଇଥାନ୍ତି। ଏବଂ ପୁଣି ସେମାନେ ସେହି ରାସ୍ତା ବାଟେ ଦେଇ ଫେରି ଯାଇଥାନ୍ତି। କଥାକାରଙ୍କ ଭାଷାରେ, ବନାରସ ଭାରତଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ବନାରସ। ରାସ୍ତାରେ ସିଆର ସିଆର ହୋଇ ଲୋକର ଧାଡ଼ି ଯେମିତି ଜମାଟ ବାନ୍ଧି ଯାଇଛି ବରଫ ପରି। ଜମାଟବନ୍ଧା ବରଫର ସ୍ତୂପ ଯେମିତି ସୂର୍ଯ୍ୟର ପ୍ରଥମ କିରଣରେ ଧୀରେ ଧୀରେ ଗ୍ଲେସିୟର ପରି ପ୍ରସରି ଯାଇଛି ତା'ର ପ୍ରବାହରେ ସଂକୀର୍ଣ୍ଣ ରାଜପଥର ପ୍ରତିଟି ବର୍ଗଇଞ୍ଚକୁ ଆଲିଙ୍ଗନ କରି। ଗାଳ୍ପିକ ପର୍ବନାୟକଙ୍କ ଦୃଷ୍ଟିରେ ବନାରସ ସହର ହୋଇ ରହିନାହିଁ, ବରଂ ସେ ହୋଇଛି ବହୁ ବର୍ଣ୍ଣରେ ବିଶୋଭିତ ଓ ବହୁ ବିଚିତ୍ର ପରିବେଶରେ ଚିତ୍ରିତ ସ୍ଥାନଟିଏ। ସୂର୍ଯ୍ୟ ହୋଇଥାନ୍ତି ଅସ୍ତାଚଳାଭିମୁଖୀ। ତାଙ୍କର ନରମ ଲାଲ କିରଣ କାଶୀ ବିଶ୍ୱନାଥଙ୍କ ମନ୍ଦିରର ସ୍ୱର୍ଣ୍ଣଚୂଡ଼ାରେ ପଡ଼ି ଚକ୍ ଚକ୍ କରୁଛି। ମନ୍ଦିରର ରାସ୍ତା ନାତି ପ୍ରଶସ୍ତ ଓ ସେହି ରାସ୍ତାର ଅଳ୍ପ ଆଗକୁ ଜନ୍ମ ନେଇଛି ସଂକୀର୍ଣ୍ଣ ପଥଟିଏ। ସେହି ପଥଟି ପଡ଼ିଛି ଡାଲମଣ୍ଡି ଆଡ଼କୁ। ଡାଲମଣ୍ଡି ହେଉଛି ବାରାଙ୍ଗନାମାନଙ୍କର ଦେହ ବ୍ୟବସାୟର କେନ୍ଦ୍ରସ୍ଥଳ। ଅନେକ କାମାସକ୍ତ ପୁରୁଷ ଡାଲମଣ୍ଡି ଯାଆନ୍ତି ସେମାନଙ୍କର ଦେହସୁଖ ପାଇଁ ଓ ମନଖୁସି ପାଇଁ। ସେଠାରେ ନାୟିକାର କଟାକ୍ଷ ନାୟକକୁ ବିମୋହିତ କରେ। ଗାଳ୍ପିକ କେବଳ ସେହି ପରିବେଶ ନୁହେଁ, ସେଠାକାର ପରିସ୍ଥିତିକୁ ବର୍ଣ୍ଣନା କରି ଲେଖିଛନ୍ତି, ଲକ୍ଷ ରୂପ ପିଆସୀ ନାଗରିକ ପଦରଙ୍କ ସିକ୍ତ ତୀର୍ଥ। ଡାଲମଣ୍ଡି। ନାୟିକାର ଆଖିର ବର୍ଚ୍ଛାରେ ସେହି ସନ୍ଧ୍ୟା ତ୍ରସା। ମଦନ ଅର୍ଚ୍ଚନାର କୋଳାହଳରେ ରାତ୍ରି ନିର୍ବାସିତ କିନ୍ତୁ ସେଠି ବି ସନ୍ଧ୍ୟା ଆସେ ଆତୁରା ନାୟିକାର ନିମନ୍ତ୍ରଣ ଭୀରୁ ଆଖିର ଇଙ୍ଗିତରେ। ରାତ୍ରି ଆସେ ରତିକ୍ଳାନ୍ତ କାମୁକୀ ନାରୀର ସ୍ୱେଦସିକ୍ତ ଆଖିର ପତାରେ ପତାରେ, ଯାହାକୁ କି ଗାଳ୍ପିକ ମଧ୍ୟ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ଭାବରେ ତୁଳନା କରିଛନ୍ତି। ବନାରସକୁ ଲୋକମାନେ ଆନନ୍ଦ ସନ୍ଧାନ ଉଦ୍ଦେଶ୍ୟରେ ଆସୁଛନ୍ତି, ଯାହା ଫଳରେ ସେଠାକାର ରାସ୍ତା ଅନେକ ଲୋକଙ୍କୁ ନେଇ ଉଛୁଳି ପଡ଼ୁଛି। ଅସମ୍ଭବ ଭିଡ଼ ଦେଖାଦେଇଛି, ଯାହା ଫଳରେ କେତେବେଳେ ଦିନ ସରି ସନ୍ଧ୍ୟା ଆସିଯାଉଛି ତାହା ଜାଣିହେଉନାହିଁ। କାରଣ ବିଦ୍ୟୁତ୍ ଆଲୋକରେ ଲୋକଙ୍କର ଭିଡ଼ ଦେଖିଲେ ସନ୍ଧ୍ୟାର ନୀରବତା ସେଠାରେ ଆକଳନ କରିବା ଅସମ୍ଭବ। ବାସ୍ତବରେ କଥାକାର ବନାରସର ଯେଭଳି ବର୍ଣ୍ଣନା କରିଛନ୍ତି, ତାହା ଅତ୍ୟନ୍ତ ମନୋଜ୍ଞ ହୋଇଛି।